ପ୍ରବଳ ବର୍ଷା ଯୋଗୁଁ ବର୍ଷା ପାଣିରେ ଧୋଇନେଲା ଆନ୍ଧ୍ର ସୀମାନ୍ତ ସମ୍ବାଇ ନିକଟ ବାଇଲୁଗୁଡ଼ା ନିକଟରେ ଥିବା ଅସ୍ଥାୟୀ ପୋଲ। ନିର୍ମାଣାଧୀନ ନୂତନ ପୋଲ ମଧ୍ୟ କିଛି ଅଂଶ ବର୍ଷାରେ ଧୋଇ ହୋଇ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପଟାଙ୍ଗୀରୁ ସମ୍ବାଇ ଆଡ଼କୁ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ନଦୀରେ ବନ୍ୟା ପାଣି ଆସି ପୋଲ ଧୋଇଯାଇଛି। ସୀମାନ୍ତ ଅଞ୍ଚଳରେ ରହୁଥିବା ଓଡ଼ିଶା ଓ ଆନ୍ଧ୍ର ଲୋକଙ୍କ ପାଇଁ ଜୀବନରେଖା ପାଲଟିଥିବା ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅସ୍ଥାୟୀ ପୋଲ ଧୋଇଯିବା ପରେ ସମ୍ବାଇ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ତୁରନ୍ତ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବାକୁ ଉଦ୍ୟମ କରାଯିବ ବୋଲି ସମ୍ବାଇ ସରପଞ୍ଚ କିଶୋର ଖରା ସୂଚନା ଦେଇଛନ୍ତି। କୋରାପୁଟର ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।